ବିଜେଡିର ବଳଙ୍ଗା ଥାନା ଘେରାଉ। ପୋଲିସ ଛାଉଣିରେ ପରିଣତ ହୋଇଛି ବଳଙ୍ଗା ଥାନା। ବିଜୁ ଜନତା ଦଳ ବଳଙ୍ଗା ଥାନା ଘେରାଉ କରିଥିବା ବେଳେ ଆଇନ ଶୃଙ୍ଖଳା ପାଇଁ ଜଗିଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଥାନା ଭିତରକୁ ଧସେଇ ପଶିବାକୁ ବିଜେଡି କର୍ମୀଙ୍କ ଉଦ୍ୟମ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ବଳଙ୍ଗା ଥାନାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିବା ଯାହା ସୂଚନା ରହିଛି। ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର କହିଛନ୍ତି, ସିସିଟିଭି ଆଧାରରେ ତଦନ୍ତ ଚାଲିଛି। ଏ ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ। ବଳଙ୍ଗା ପୋଲିସ 3 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିଥିବା ଯାହା ସୂଚନା ରହିଛି ଓ ଛାଡ଼ି ଦେଇଥିବା ସୂଚନା ରହିଛି। 3 ଜଣଙ୍କୁ ପୋଲିସ ଉଠାଇ ପଚରାଉଚରା କରୁଛି। ସେମାନେ 3 ଜଣ ନାବାଳକଙ୍କର ବନ୍ଧୁ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରିଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଭିତରେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରୁ ନିଆଯାଉଛି। ସହରର ଟ୍ରାଫିକ୍ ତଦାରଖ କରୁଛନ୍ତି ଖୋଦ୍ traffic DCP। Report, Odisha digital news.